ଆଜିର ମୁଖ୍ୟ ସମାଚାର। ରାଜ୍ୟରେ ବଢ଼ୁଛି ଶୀତ, 10 ଡିଗ୍ରୀ ତଳେ 7 ସହର। 7.5 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଫୁଲବାଣୀ 8.5, କିରେଇ ଓ ସିମିଳିଗୁଡ଼ା 8.7 ଡିଗ୍ରୀ, ଦାରିଙ୍ଗବାଡ଼ି 9.5, କୋରାପୁଟ 9.6, ରାଉରକେଲା 9.7 ଡିଗ୍ରୀ, କଟକ 14.5 ଓ ଭୁବନେଶ୍ୱର 15.3 ଡିଗ୍ରୀ ରେକର୍ଡ କରାଯାଇଛି। ସଂସଦରେ ସୁରକ୍ଷା ତ୍ରୁଟି ମାମଲାରେ ଦୁଇ ସନ୍ଦିଗ୍ଧ ଅଟକ। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଦ୍ୱାରା ଦୁଇ ସନ୍ଦିଗ୍ଧ ଅଟକ। ଗିରଫ ଅଭିଯୁକ୍ତଙ୍କ ସହ ଦୁଇ ସନ୍ଦିଗ୍ଧ ଲିଙ୍କ ଥିବା ସନ୍ଦେହ। ସୂଚନା ଅନୁସାରେ ଅଟକ ମହେଶ ଓ କୈଳାସକୁ ଦିଲ୍ଲୀ ପୋଲିସର ଜେରା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଭଜନଲାଲ ଶର୍ମା। ଜୟପୁରରେ ଶପଥ ପାଠ କରାଇବେ ରାଜ୍ୟପାଳ। ଦିଆ ସିଂ ଓ ପ୍ରେମଚାନ୍ଦ ବୈରୱା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଙ୍ଗଠନିକ ନିର୍ବାଚନକୁ ବର୍ଷେ ଘୁଞ୍ଚାଇଲା ବିଜେଡି। ନେତାଜୀ ଜୟନ୍ତୀଠାରୁ ବିଜୁ ଜୟନ୍ତୀ ଯାଏଁ ଘରେ ଘରେ ପହଞ୍ଚିବ ସରକାରଙ୍କ ସଫଳତାର ବାର୍ତ୍ତା। ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ଚାଲିଥିବା କାର୍ଯ୍ୟକାରିଣୀ ବୈଠକରେ ନିଆଗଲା ଏହି ନିଷ୍ପତ୍ତି। ଅବସର ନେଲା ଜର୍ସି ନମ୍ବର 7। ମହେନ୍ଦ୍ର ସିଂ ଧୋନିଙ୍କ ଲୋକପ୍ରିୟ ଜର୍ସି ନମ୍ବର 7କୁ ଔପଚାରିକ ଭାବେ ଅବସର ଦେଇଛି ବିସିସିଆଇ। ମହେନ୍ଦ୍ର ସିଂ ଧୋନିଙ୍କୁ ସମ୍ମାନ ଜଣାଇ ଏପରି ନିଷ୍ପତ୍ତି। ଏହାଦ୍ୱାରା ଆଉ କୌଣସି ଭାରତୀୟ କ୍ରିକେଟର 7 ନମ୍ବର ଜର୍ସି ଚୟନ କରିପାରିବେ ନାହିଁ। ରାଜଧାନୀରେ ବୁଲା କୁକୁରଙ୍କ ଉତ୍ପାତ, ବଢ଼ୁଛନ୍ତି କୁକୁର କାମୁଡ଼ା ରୋଗୀ। ଦୈନିକ 60 ରୋଗୀ କ୍ୟାପିଟାଲ ହସ୍ପିଟାଲ ଆସୁଥିବା ସୂଚନା। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁଙ୍କ ସୂଚନା। ପୂର୍ବରୁ ଏହି ସଂଖ୍ୟା 30 କିମ୍ବା 35 ଥିଲା, ମାସେ ହେବ 60 ପାର। ଆବଶ୍ୟକ ସ୍ଥଳେ ପ୍ରତିକାର ବ୍ୟବସ୍ଥା ପାଇଁ ବିଏମ୍ସିକୁ ଚିଠି ଲେଖିବୁ। 7.8 ମିଲିୟନ ଡଲାରରେ ନିଲାମ ହେଲା ଫିଫା ବିଶ୍ୱକପ୍ 2022ରେ ଲିଓନେଲ ମେସି ପିନ୍ଧିଥିବା 6ଟି ଜର୍ସି, ଯାହା ଚଳିତ ବର୍ଷ ନିଲାମରେ ବିକ୍ରି ହୋଇଥିବା କ୍ରୀଡ଼ା ସ୍ମାରକପତ୍ରର ସବୁଠାରୁ ମୂଲ୍ୟବାନ ଜିନିଷ ଅଟେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଜନଲାଲ ଶର୍ମା। ଶର୍ମାଙ୍କ ସହିତ ଦିଆ କୁମାରୀ ଏବଂ ପ୍ରେମଚାନ୍ଦ ବୈରୱା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜ୍ୟପାଳ କଲରାଜ ମିଶ୍ର ସେମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଅର୍ଚ୍ଚନା ନାଗଙ୍କୁ ହତ୍ୟା ଧମକ। କ୍ୟାପିଟାଲ ଲ କଲେଜ ସାମ୍ନାରେ ଅର୍ଚ୍ଚନାଙ୍କୁ ଧମକ ଦେଲେ ଦୁର୍ବୃତ୍ତ। ଏନେଇ ଖୋଦ୍ ଅର୍ଚ୍ଚନା ହିଁ କରିଛନ୍ତି ଅଭିଯୋଗ। ଗଣମାଧ୍ୟମ ଆଗରେ ସେ କହିଛନ୍ତି, ସେ ପରୀକ୍ଷା ଦେବାକୁ ଆସୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କଲେଜ ଗେଟ୍ ବାହାରେ ତାଙ୍କୁ ଧମକ ଦେଇଛନ୍ତି। ପୁଣି ଥରେ ମିଛ କେସ୍ରେ ଫସାଇ ଜେଲ୍ ପଠାଇଦେବେ ବୋଲି ସେମାନେ କହିବା ପରେ ଚାଲି ଯାଇଛନ୍ତି।